ଦିଅର ବାବୁ, ତମେ ମାନ କି ନ ମାନ, ଏଇଟା ହଉଛି ଭଗବାନଙ୍କ ସଂକେତ। ତମେ ଯାହା ବି କରୁଛ ଭୁଲ କରୁଛ।
ନାଇଁ ନାଇଁ ଭାଉଜ, ଦେଖିବ ଏବେ ସବୁ ଠିକ୍ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦେଉଛି। ସୁଗନ୍ଧା, ଆଉ ଗୋଟେ ପେନ୍ ନେଇ ଆସ। ନିଅ।
ନିଅ ବିବେକ, ଏଇ ପେନ୍ଟା ମୁଁ ପୁରା ଚେକ୍ କରିକି ଆଣିଛି, ଏଇଥିରେ ସାଇନ୍ କରିଦିଅ। ବାସ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ନ ହଉ।
ବାସ୍, ଆଉ ଗୋଟେ ଲାଷ୍ଟ ସିଗ୍ନେଚର ବାକି ରହିଲା।
ଆରେ, ଲାଇଟ୍ କେମିତି ଚାଲିଗଲା?
କେହି ଟେନସନ୍ ନେବା ଦରକାର ନାହିଁ, ମୁଁ ଯାଇକି ଦେଖିକି ଆସୁଛି।
ବିକାଶ, ଟିକେ ଦେଖିକି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯୋଉ କାମ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହୁଏ, ସେଠି ଏମିତି ହିଁ ଘଟଣା ଘଟିଥାଏ। ନହେଲେ ବାରମ୍ବାର ଏମିତି ବାଧା ଆସିଥାନ୍ତା କାହିଁକି?
ମୁହଁ ସମ୍ଭାଳିକି କଥା କହ ଚନ୍ଦିତା। ମୋ ପୁଅ କିଛି ଭୁଲ କରୁନି। ସେ ତା ଅଧିକାର ତା ପୁଅକୁ ଦେବାକୁ ଚାହୁଁଛି। ଆରେ, ଆଜି ନହେଲେ କାଲି ସିଏ ସବୁ କରିଥାନ୍ତା।
ତା ବୋଲି ଗୁଡ଼ିଆକୁ ଅଣଦେଖା କରିବା କ'ଣ ଠିକ୍ ହବ ଅପା?
ଗୁଡ଼ିଆ ହେଉଛି ସୁନୟନାର ଝିଅ, ବିବେକର ଝିଅ ନୁହଁ। ବିବେକର ଝିଅ ବୋଲି ତା ପାଖରେ କିଛି ପ୍ରମାଣ ନାହିଁ।
ଆରେ, ଏସବୁ ବନ୍ଦ କର ବୁଲବୁଲ ଦେବୀ।
ଆରେ, କାହିଁକି ତମମାନେ ଏମିତି ସବୁ ପାଟି କରୁଛ?
ବିବେକ ବାବୁ, ବିବେକ ବାବୁ, ଜଲ୍ଦି ଆସ। ବିବେକ ବାବୁ, ବିବେକ ବାବୁ, ମୁଁ ବିଶ୍ୱାସ କରିପାରୁନି ତମେ ମୋ ସାମ୍ନାରେ ଅଛ। ଶେଷରେ ମୁଁ ତମ ପାଖରେ ପହଞ୍ଚିଗଲି।
ହୃଦୟ ସବୁବେଳେ ନିଜ ସ୍ପନ୍ଦନକୁ ଅନୁଭବ କରିପାରେ।
ବିବେକ ବାବୁ।